ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରେଳବାଇରୁ ଓଡ଼ିଶାକୁ କିଛି ନାହିଁ ଆଜ୍ଞା, ଖାଲି ଖଣି ପାଇଁ ହିଁ ହାଇଁପାଇଁ। ମୁଁ କାହିଁ କହୁଛି ଏକଥା, ଆପଣମାନେ ଜାଣିପାରୁଥିବେ। ଗୋଟେ କଥା ଦେଖନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଆପଣ ବିହାର କୁହନ୍ତୁ। ଯଦି ପଶ୍ଚିମବଙ୍ଗ କହିବା, ରେଳମନ୍ତ୍ରୀ ଅବଦୁଲ ଘନି ଖାଁ ଚୌଧୁରୀଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ବିହାରର ନୀତିଶ କୁମାରଙ୍କ କଥା କୁହନ୍ତୁ, ଲାଲୁ ଯାଦବଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ରେଳମନ୍ତ୍ରୀ ଥିଲେ, ତାଙ୍କ ରାଜ୍ୟରେ ଯଦି ଦେଖିବା ପ୍ୟାସେଞ୍ଜର ଟ୍ରେନ୍ ବହୁତ ଚାଲୁଥିଲା, ବହୁତ ପ୍ୟାସେଞ୍ଜର ଟ୍ରେନ୍ ନେଇଛନ୍ତି, ରେଳ ଲାଇନ୍ ମଧ୍ୟ ଅଧିକ ନେଇଛନ୍ତି। ଯଦି ପଶ୍ଚିମବଙ୍ଗ କଥା କହିବି, ରେଳ ଡେନ୍ସିଟି ସେଠି 45%, ବିହାରରେ ରେଳ ଡେନ୍ସିଟି 42%, ନ୍ୟାସନାଲରେ 21ରୁ 22% ହେଲା ବେଳେ ଓଡ଼ିଶାରେ ଆଜି ବି ରେଳ ଡେନ୍ସିଟି ମାନେ ରେଳ ସାନ୍ଦ୍ରତା ଜମା 18%। କି ଦୁଃଖର କଥା, ପରିତାପର କଥା। କାହିଁକି ଯଦି ଆମେ ଦେଖିବା, ରେଳକୁ ଗୋଟେ ବଡ଼ ସିଂହଭାଗ ରେଭିନ୍ୟୁ ଓଡ଼ିଶା ଦେଉଛି, ସବୁଠୁ ଅଧିକ ପଇସା ଗୋଟେ ଓଡ଼ିଶା ଦେଉଛି। ସେଥିପାଇଁ ଆମେ ବାରମ୍ବାର ମଧ୍ୟ ଦାବି ରଖିଛୁ ଯେ ଆପଣ ଆମଠୁ କେତେ ନେଉଛନ୍ତି ଆଉ କେତେ ଦେଉଛନ୍ତି ରେଳରେ, କାହିଁ ଆପଣ ଆମକୁ ସାବତ ପିଲା ଭଳି ନେଗ୍ଲେକ୍ଟ କରୁଛନ୍ତି, କାହିଁ ଆମକୁ ଆପଣ ଆମର ହକ୍ ଦେଉନାହାନ୍ତି? ଅନେକ ଥର ସଂସଦରେ ଉଠେଇଛୁ, ରେଳମନ୍ତ୍ରୀଙ୍କୁ ଦେଖା କରିଛୁ, ରେଳମନ୍ତ୍ରୀକି ମେମୋରାଣ୍ଡମ୍ ଦେଇଛୁ, କିନ୍ତୁ ଯଥା ପୂର୍ବଂ ତଥା ପରಂ। ଆଜି ମଧ୍ୟ ଓଡ଼ିଶାରେ ଆଠ ଆଠଟି ଜିଲ୍ଲାକୁ ରେଳ ଧାରଣା, ରେଳ ଲାଇନ୍ ଛୁଇଁ ନାହିଁ, ସ୍ୱାଧୀନତାର 75 ବର୍ଷ ପାର ହେଇଗଲା ପରେ। ଆଉ ଇଏ କହିବେ ଓଡ଼ିଶା ପାଇଁ ଆମେ କାନ୍ଦୁଛୁ, ଆମ ଅନ୍ତର କାନ୍ଦୁଛି। କ'ଣ ପାଇଁ ମୁଁ ଏକଥା ଆଜି କହୁଛି ଯେ ଖାଲି ଖଣି ପାଇଁ ହାଇଁପାଇଁ? ଆପଣ ଦେଖନ୍ତୁ, ଏବେ ନୂଆ ବଜେଟରେ କିଛି ରେଳ ଲାଇନ୍ ହେଲା, ମାନେ ରେଳ ଲାଇନ୍ ମାନେ ରେଳ ଲାଇନ୍ ସାଙ୍ଗରେ ରେଳ ଚାଲିବ, ଗୁଡ୍ସ ଟ୍ରେନ୍। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ର ଆନାଉନ୍ସମେଣ୍ଟ ହେଲା ଆଜ୍ଞା, ଯେ ନୂଆ ପ୍ୟାସେଞ୍ଜର ଟ୍ରେନ୍ଟେ ପଡ଼ିଲା? କ'ଣ ନା ଗୁଡ୍ସ ଟ୍ରେନ୍। କୋଉଠୁ ନା ମାଲକାନଗିରିରୁ ପାଣ୍ଡୁରଙ୍ଗପଟ୍ଟନମ, ନୂଆପଡ଼ାରୁ ଭବାନୀପାଟଣା, ଗୁଣୁପୁରରୁ ଥେରୁବାଲି ଏବଂ ଜୟପୁର ନବରଙ୍ଗପୁର। ଏସବୁ ଯେଉଁ ଗୁଡ୍ସ ଟ୍ରେନ୍ ହେଲା, ଏ କାହା ସ୍ୱାର୍ଥରେ ହେଲା? କୋଉ ଜନସାଧାରଣଙ୍କ ସ୍ୱାର୍ଥରେ ହେଲା? କାହିଁ ପ୍ୟାସେଞ୍ଜର ଟ୍ରେନ୍ ଆପଣ ଦେଲେନି? ଆପଣଙ୍କର ଯେତେବେଳେ କୋଉଠି ମାନେ ଆପଣଙ୍କର ମେନ୍ ଲକ୍ଷ୍ୟ ରହିଲା, ଆପଣ ଏଇଠୁ କେମିତି ଭାବରେ ଖଣି ଖାଦାନ ସବୁ ଖୋଳିବେ ଆଉ ଲୁଟ୍ କରିବେ। ଓଡ଼ିଶାରୁ ବକ୍ସାଇଟ୍, ଓଡ଼ିଶାରୁ କ୍ରୋମାଇଟ୍, ଓଡ଼ିଶାରୁ ଗ୍ରାନାଇଟ୍, ଏଗୁଡ଼ା କେମିତି ନେଇଯିବେ। ଓଡ଼ିଶାବାସୀ ଧୂଆଁ ଧୂଳିରେ ମରନ୍ତୁ, ଆପଣ ଏଠୁ ଜିନିଷ ନେଇଯାଆନ୍ତୁ, ଗୁଜୁରାଟରେ କ୍ଲିନ୍ ଏନର୍ଜି ଦିଅନ୍ତୁ, ଗୁଜୁରାଟରେ ଗ୍ରୀନ୍ ଏନର୍ଜି ଇଏ କରନ୍ତୁ। ନାଇଁ, ଇଏ ହେଉଛି ଆପଣଙ୍କର ସରକାର। ଆଉ ଏଇଥିରେ ଡବଲ ଇଞ୍ଜିନର କଥା କହୁଥିଲେ ଆପଣ। ଏଇଥିପାଇଁ ଡବଲ ଇଞ୍ଜିନର କଥା କହୁଥିଲେ, ଆହୁରି ଯାହା ଅଛି ଖଣି ଖାଦାନ ତାକୁ ଆଖି ପକେଇକି ଲୁଟି ନେବେ ବୋଲି। ଇଏ ଆପଣଙ୍କର ଡବଲ ଇଞ୍ଜିନ। ଆଚ୍ଛା, ଥରେ ଚିନ୍ତା କଲେ, ମାଲକାନଗିରିରୁ ପାଣ୍ଡୁରଙ୍ଗପଟ୍ଟନମର ରେଳ ଲାଇନରେ କୋଉ କ'ଣ ହରିଶ ବାଗର ଭଲ ହବ ନା ଗୁରୁବାରୀ କହଁରର ଭଲ ହବ ନା ସେ ଗିରିଧାରୀ ମାଡ଼କାମୀର ଭଲ ହବ? ଚିନ୍ତା କରିବେ ଥରେ। କ'ଣ କଲେ ଆପଣ? ଏଠୁ ଯେତେବେଳେ ଜିନିଷ ନେବା ପାଇଁ କଲେ ପାଣ୍ଡୁରଙ୍ଗପଟ୍ଟନମ, ସେତେବେଳେ କ'ଣ କଲେ ନା କେମିତି ଭାବରେ ଗ୍ରାନାଇଟ୍ ନେବେ ଆପଣ, ସେଇ ବ୍ୟବସ୍ଥାଟି ଆପଣ କରିଦେଲେ ମାଲକାନଗିରିରୁ ପାଣ୍ଡୁରଙ୍ଗପଟଣା। ଆପଣଙ୍କ ପାଇଁ ମାଲକାନଗିରି କ'ଣ? ଏବେ ତ ଆନ୍ଧ୍ରକୁ କୋଟିଆ ଦେଇ ସାରିଲେଣି।
ଯେତେ କହିଲୁ, ଯାହା କଲୁ, କୋଟିଆକୁ ଆପଣ ରଖିଲେନି, ମାଲକାନଗିରିକି ଦେଇ ସାରିଲେଣି। ପୁଣି ପୋଲାଭରମ ପ୍ରୋଜେକ୍ଟ କରିକିନା ମାଲକାନଗିରିର ମୋଟୁ ଅଞ୍ଚଳକୁ ପୁରା ବୁଡ଼େଇ ସାରିଲେ, ପୁରା ବୁଡ଼େଇ ଦେଲେଣି। ଆପଣ ଦେଖିଲେ ବର୍ଷାରେ କ'ଣ ହେଲା ମାଲକାନଗିରି ଅଞ୍ଚଳ ଏଇଥର ବର୍ଷାରେ, ଲଗାଣ ବର୍ଷାରେ। ଆଗକୁ କ'ଣ ହେବାକୁ ଯାଉଛି? କହୁଥିଲେ ବୋଧେ 48 ମିଟର ହାଇଟ୍ର ପୋଲାଭରମ ପ୍ରକଳ୍ପ କଥା, କିନ୍ତୁ ସୂଚନା ଅଧିକାରରୁ ଯାହା ମିଳିଛି, ଏଇଟା ପାଖାପାଖି 71ରୁ 72 ମିଟର ହେଉଛି। ଆଉ ଯଦି 71ରୁ 72 ମିଟର ହେଉଛି, ତାହେଲେ ଖାଲି ମୋଟୁ ଅଞ୍ଚଳ ନୁହେଁ ଆଜ୍ଞା, ପୁରା ମାଲକାନଗିରି ଅଞ୍ଚଳ ଯାଏଁ ବୁଡ଼ିଯିବ। ଏପଟରେ ପାଣିରେ ବୁଡ଼େଇ ମାରିଲେ, ସେପଟରେ ନାରାୟଣପାଟଣା ହେରିକାରୁ ଗ୍ରାନାଇଟ୍ ଚୋରି କରି ନେବେ, ପୁରା ପୁରା ଲୁଟ୍ କରି ନେବେ ଗ୍ରାନାଇଟ୍। ସେ ଗ୍ରାନାଇଟ୍ ଆପଣଙ୍କର କୋଉଠି ଲାଗିବ? ସେ ଗ୍ରାନାଇଟ୍ ଆପଣଙ୍କର ବିଜୟନଗରମ ଯେଉଁ ନୂଆ ରାଜଧାନୀ ହେବାକୁ ଯାଉଛି, ସେଥିପାଇଁ ନେବେ। ଓଡ଼ିଶାବାସୀ କ'ଣ ପାଇଲେ? ଯେତେବେଳେ ଆପଣ ଏଇ ଯେଉଁ ଗୁଡ୍ସ ଟ୍ରେନ୍ ଚଲେଇବେ, ସେଥିରେ ଓଡ଼ିଶାବାସୀଙ୍କର କ'ଣ ଲାଭ ହେଲା? ଆଉ ଗୋଟେ କଥା ଦେଖନ୍ତୁ, ଆପଣ ନୂଆପଡ଼ାରୁ ଭବାନୀପାଟଣା ଗଲେ, ନୂଆପଡ଼ାରୁ ଭବାନୀପାଟଣା ଗଲେ କାହାର ଲାଭ ହେଉଛି? ଆପଣଙ୍କର ସାଧାରଣ ଲୋକଙ୍କର କ'ଣ ଲାଭ? ଏପଟରେ ଗନ୍ଧମାର୍ଦ୍ଦନରୁ ସେପଟରେ ନିୟମଗିରି, କୁଟୁମାଲି, ସିଜୁମାଲି, ତା ଉପରେ ଆପଣଙ୍କର ଆଖି। କାହାକୁ କୋଉଠି ବି ଆପଣ ଛାଡ଼ିବେ ନାହିଁ। ସବୁ ଲୁଟିବା ପାଇଁ ଆସିଛନ୍ତି ଆଉ ସବୁ ଲୁଟିବେ। ଥରେ ଚିନ୍ତା କରନ୍ତୁ ନା, ଥେରୁବାଲି ଗୁଣୁପୁର ମାନେ ଟ୍ରେନ୍ କାହା ପାଇଁ? କିଏ ଡିମାଣ୍ଡ କରିଥିଲେ? ଆମେ ଏତେ ଡିମାଣ୍ଡ କରୁଛୁ, ଆମ ପାଇଁ କିଛି ନାହିଁ ଆଜ୍ଞା। ଥେରୁବାଲି ଗୁଣୁପୁର କାହା ପାଇଁ ଦିଆଯାଉଛି? କିଏ ଡିମାଣ୍ଡ କରୁଛି? କାହାର ସେଠି ଫ୍ୟାକ୍ଟ୍ରି ଅଛି? ମାନେ କାହାର ସେଠି ଇଣ୍ଡଷ୍ଟ୍ରି ଅଛି? କିଏ ଲାଭବାନ ହବ, ଟିକେ କୁହନ୍ତୁ। ସାଧାରଣ ଲୋକଙ୍କୁ ସମସ୍ତେ ଜାଣିଛନ୍ତି ଆଜ୍ଞା। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏପଟରେ ହରିଦାସପୁରରୁ ପାରାଦୀପ କଥା କହୁଛନ୍ତି, କେନ୍ଦ୍ରାପଡ଼ା ମଝିରେ କେନ୍ଦ୍ରାପଡ଼ା କଥା କହୁଛନ୍ତି। କେନ୍ଦ୍ରାପଡ଼ା କୋଉଠୁ ଆଇଲା? କ'ଣ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ କଲେ? ଆମେ ପୁରା ଡିମାଣ୍ଡ କରୁଛୁ କେନ୍ଦ୍ରାପଡ଼ା ପାସେଞ୍ଜର ଟ୍ରେନ୍ ଦିଅନ୍ତୁ। ଆପଣ ହରିଦାସପୁର ପାରାଦୀପ ଯୋଉ ଚଲଉନାହାନ୍ତି, ଏ ଯୋଉ ବଡ଼ ଲଟ୍ ନାହିଁ, ଲଟ୍, ସେ ଲଟ୍ରେ କେମିତି ଲୁହା ପଥର ଗଦେଇବେ, ବିଭିନ୍ନ ମିନେରାଲ୍ସ ଜିନିଷ ନେଇକିନା ଗଦେଇବେ ଏବଂ ସେଇଠୁ କେମିତି ଆପଣ ଟ୍ରାନ୍ସପୋର୍ଟ କରିବେ ଜାହାଜ ମାଧ୍ୟମରେ, ସି ପୋର୍ଟ ମାଧ୍ୟମରେ, ସେଥିପାଇଁ ତ। ଆଚ୍ଛା, ଥରେ କହିଲେ, ଯଦି ଦୈତାରୀ ପାରାଦୀପ ହବ କି ପାରାଦୀପ ହରିଦାସପୁର ହବ, ତା ଦେହରେ ସାଧାରଣ ଲୋକଙ୍କର କ'ଣ ହିତ ହବ? ସାଧାରଣ ଲୋକଙ୍କର କ'ଣ ଲାଭ ହବ, ଟିକେ କହିଲେ ଆପଣ। କାହିଁ ମୁଁ ଏକଥା କହୁଛି? ସାଧାରଣ ଲୋକ କ'ଣ ହରିଦାସପୁର ପାରାଦୀପ ଲୋକ ହରିଦାସପୁର ଯିବେ, ତାଙ୍କର କିଛି କାମ ଅଛି ନା ଦୈତାରୀ ଯିବେ, କିଛି କାମ ଅଛି? ସାଧାରଣ ଲୋକ, କେନ୍ଦ୍ରାପଡ଼ା ଲୋକଟେ ହଉ କି ପାରାଦୀପ ଲୋକଟେ ହଉ, ତାର କାମ କଟକ ଆସିଲେ ତା ପାଇଁ ପ୍ୟାସେଞ୍ଜର ଟ୍ରେନଟେ ଚାଲେ। ତାର କାମ ଭୁବନେଶ୍ୱର ଆସିଲେ ସେ ଖୁସି ହବ, ତାର କାମ ବ୍ରହ୍ମପୁର ଗଲେ ସେ ଖୁସି ହବ, ତାର କାମ ସେ ପୁରୀ ଗଲେ ଖୁସି ହବ, ତାର କାମ ସେ ଯାଜପୁର ଭଦ୍ରକ ଗଲେ ଖୁସି ହବ। ତାକୁ ଆପଣ ପଚାରିଲେ ସେ ଯିବାକୁ ଚାହୁଁଛି ନା ନାହିଁ ଦୈତାରୀ, ଆଉ ଯିବାକୁ ଚାହୁଁଛି ନା ନାହିଁ ହରିଦାସପୁର। ଏଇଥିପାଇଁ ଆପଣ କରୁଛନ୍ତି ନା? ମୁଁ ସେଥିପାଇଁ କହିଲି, ଇଏ ହେଉଛି ବେପାରୀ ଜନତା ପାର୍ଟି। ଶାଗୁଣା ସବୁବେଳେ ଅନେଇକି ରହିଥିବ, କେମିତି ମାଂସ ଖାଇଦେବି, କେମିତି ଶବ କରିବି ଆଉ ଖାଇବି। ଆପଣ ବି ସେୟା ବସିଛନ୍ତି। ଆପଣ କ'ଣ କରିବେ? ଆପଣ ବେପାର କରିବା ପାଇଁ ଆସିଛନ୍ତି। ସେଥିପାଇଁ ତ ସାରା ଭାରତ ବର୍ଷ ଆଜି କହୁଛି ବେପାରୀ ଜନତା ପାର୍ଟି। ଏଇ ଯୋଉ ଶାଗୁଣା କଥା ମୁଁ କହୁଛି, ଗୋଟେ କବିଙ୍କର ଗୋଟେ ଗୀତ ଥିଲା, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବ କି ଜୀବନ ପାଇବ। ଯାହା ଇଏ ସେଇଆ। ବେପାରୀ ଜନତା ପାର୍ଟି ଯଦି ଦେଶ ଚଲେଇବ, ତାହେଲେ କାହାର କ'ଣ ହବ ଆମେ ଜାଣିପାରୁଛେ। କେବଳ ଶବ ହିଁ ଶବ ହବ, ଏଇଆ ହିଁ ହବ। ଆମେ ଜାଣିଛୁ, ଆଜି ମଧ୍ୟ ଓଡ଼ିଶାରେ ଆଠ ଆଠଟି ଜିଲ୍ଲା ରେଳ ଲାଇନ୍ ଛୁଇଁ ନାହିଁ, ଲୋକ ଦେଖିନାହାନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ କଥା କହିଥିଲେ, 50 ଭାଗ ପଇସା ଦେବୁ, ଫ୍ରିଏଷ୍ଟ କଷ୍ଟରେ ଜାଗା ଦେବୁ, ଲ୍ୟାଣ୍ଡ ଦେବୁ, କିନ୍ତୁ ଆପଣ କରନ୍ତୁ। କଲେ ନାହିଁ। ଅନେକ ଚିଠି ଅଛି, ଅନେକ ଡିସ୍କସନ୍ସ ଅଛି, ଅନେକ ଦାବି ଉଠିଛି ପାର୍ଲାମେଣ୍ଟରେ। ମୁଁ ଜାଣିଛି, ମୁଁ ଏଇଟା କହିଲେ ଅନେକ ଲୋକଙ୍କୁ ଆଜ୍ଞା ବାଧେ। ଅନେକ ଲୋକ କୁହନ୍ତି ସରକାର ଥିଲାବେଳେ, ଆଗେ ସରକାର ଥିଲାବେଳେ ବି କହିଛୁ, ଆଜି ବିରୋଧୀ ଦଳ ହିସାବରେ ବି କହିବୁ, ଦାବି ରଖିବୁ। କିନ୍ତୁ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଆପଣ ତ ଚେଇଁକି ଶୋଇଛନ୍ତି। ଆପଣ ଜାଣି ଜାଣିକି ଆପଣଙ୍କ ପାଖରେ ଢୋଲ ବାଡ଼େଇଲେ ବି ଆପଣଙ୍କର କାନରେ ପଡ଼ୁନାହିଁ, ପଡ଼ିବ ବି ନାହିଁ। ଡିସାଇଡ୍ କରିଦେଇଛନ୍ତି ଓଡ଼ିଶାବାସୀକି ଆପଣ ଏମିତି ସଉତୁଣୀ ଭଳିଆ ବ୍ୟବହାର କରିବେ, ଏମିତି ସଉତଲା ବ୍ୟବହାର କରିକି ରଖିବେ। ଓଡ଼ିଶା ଧୂଳି ଧୂଆଁ ଖାଉ ଆଉ ଗୁଜୁରାଟରେ କ୍ଲିନ୍ ଏନର୍ଜି ଖାଆନ୍ତୁ ଆପଣ, ଗୁଜୁରାଟରେ ସବୁ କିଛି ହଉ, ଓଡ଼ିଶାବାସୀଙ୍କ ପାଇଁ କିଛି ନାହିଁ। ଓଡ଼ିଶାବାସୀଙ୍କ ପାଇଁ ଯଦି ମୁଁ କହିବି, ସାଧାରଣ ପ୍ୟାସେଞ୍ଜର ଟ୍ରେନରେ ଜେନେରାଲ ବଗି ବି ଆପଣ କାଢ଼ି ସାରିଲେଣି। ଯେଉଁ ଚାରିଟି ଜେନେରାଲ ବଗି ଥିଲା, ତାକୁ ବି ଆପଣ କାଢ଼ିକି ଗୋଟେ ଦୁଇଟା କରୁଛନ୍ତି। କାହିଁ କରୁଛନ୍ତି? କ'ଣ ସାଧାରଣ ଲୋକଟେ ଯିବାର ଅଧିକାର ନାହିଁ? ଆଉ ଆପଣ କ'ଣ କରୁଛନ୍ତି? ବନ୍ଦେ ଭାରତ ଟ୍ରେନ୍ ଚଲାଉଛନ୍ତି। ବନ୍ଦେ ଭାରତ ଟ୍ରେନରେ କାହାର ଲାଭ ହେବ ଆଜ୍ଞା? ସାଧାରଣ ଲୋକଟାର କ'ଣ ଲାଭ ହେବ? ବେଲ ପଚିଲେ କୁଆର କି ଯାଏ? ସାଧାରଣ ଲୋକର କିଛି ଲାଭ ହେବନି। କାହିଁକି ନା ତାର ଟିକେଟର କଷ୍ଟ ପାଖାପାଖି ଫ୍ଲାଇଟ୍ କଷ୍ଟ ସାଙ୍ଗେ ସମାନ। ସାଧାରଣ ଲୋକଟେ ରିଜର୍ଭେସନ କରିକି ସେକେଣ୍ଡ ଏସି, ଥାର୍ଡ ଏସିରେ ବି ଯାଇପାରୁନି, ସ୍ଲିପରରେ ବି ଯାଇପାରୁନି। କିନ୍ତୁ ତା ପାଇଁ ଆପଣ ଜେନେରାଲ କାଢ଼ିଦେଲେଣି। ଯେଉଁ ଟିକେଟରେ ସେ ଟ୍ରାଭେଲ କରୁଥିଲେ, ତା ପାଇଁ ଆପଣ ଜେନେରାଲ ବି କାଢ଼ିଦେଲେଣି। ଇଏ ହେଉଛି ଆଜ୍ଞା ଆପଣଙ୍କର ସରକାର। ସେଥିପାଇଁ ତ କହିଲି, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବକି ଜୀବନ ପାଇବ। ଆପଣ ଯଦି କାମ କରିବେ, ଭାରତ ବର୍ଷ ଆଉ ଓଡ଼ିଶାର କ'ଣ ଉନ୍ନତି ହେବ ଜଳ ଜଳକି ଦେଖାଯାଉଛି। ଆଜି ମଧ୍ୟ ଓଡ଼ିଶାବାସୀ ଅନେଇଛନ୍ତି, ଅନେକ ଜାଗାରେ ରେଳ ଟିକେ ସଂଯୋଗୀକରଣ ହଉ, ସେ ଟିକେ ଭଲରେ ଯାତାୟାତ। କ'ଣ ତାଙ୍କର ଏତିକି ଅଧିକାର ନାହିଁ ଆଜ୍ଞା? ଆପଣମାନଙ୍କୁ କ'ଣ ସେ ଦଉନାହାନ୍ତି? ଓଡ଼ିଶା ପା କହିଲେ ସିଂହଭାଗ ଦଉଛି। ନେଲା ପରେ ବି ଆଜ୍ଞା ଖୋର୍ଦ୍ଧା ବଲାଙ୍ଗୀର 2 ଦଶନ୍ଧି ଧରି ହଉଛି କାମ, ଚାଲିଛି, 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 ଚାଲୁ। କେତେ ଦିନ ଚାଲୁଛି, ଚାଲୁ। ଆପଣ ସଠିକ ଭାବରେ କହିପାରୁନାହାନ୍ତି ସେ କାମ କେତେ ଦିନ କେତେବେଳେ ସରିବ। ମୁଁ କହିବି, ରେଳ ଅବସ୍ଥା, ଆପଣ ପ୍ଲାଟଫର୍ମର ଟିକେଟ୍ ବଢ଼େଇଲେ ଦାମ ତାର ସବୁଥିରେ ରେଳରେ ଯଦି କହିବା ଅନେକ ମାନେ ଭଡ଼ା ମଧ୍ୟ ବଢ଼ୁଛି। କିନ୍ତୁ ସାଧାରଣ ଲୋକଟେ କ'ଣ ପାଉଛି? ଓଡ଼ିଶା ଯିଏ ଏତେ ପଇସା ଦେଉଛି, ସେ ଆଜି କ'ଣ ପାଉଛି? ତାକୁ କାହିଁ ନୂଆ ଟ୍ରେନ୍ ନାହିଁ? ତାକୁ କାହିଁ, ତାକୁ ଯେଉଁ କୋଚେସ୍ ବି ଦେଉଛ, ସେ କୋଚେସ୍ ବି ପୁରୁଣା। ତା ଦେହରେ କୋଉଠି ବଙ୍ଗଳାରେ ଲେଖା ହେଇଛି, ଲିଭା ହେଇକି ରଙ୍ଗ ହେଇଛି। କାହିଁ? ଆମେ କ'ଣ ସାବତ ପୁଅ? ଆପଣ ଥରେ ଭାବନ୍ତୁ, ବାରମ୍ବାର ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଆମକୁ ଆମ ପ୍ରାପ୍ୟ ମିଳୁନାହିଁ। କେବଳ କ'ଣ ଆମେ ଖାଲି ପାଟି କରିବୁ ଆଉ ସିଂହଭାଗ ଅଲଗା ଲୋକ ନେବେ, ଆମେ ଖାଲି ପଇସା ଦେବୁ? ଆଉ ଏଇଥିରେ ଆପଣ କହିବେ ଆମେ ଡବଲ ଇଞ୍ଜିନ ସରକାର। କି ଡବଲ ଇଞ୍ଜିନ ସରକାର ଆଜ୍ଞା? କ'ଣ କରିଛନ୍ତି ଆଜ୍ଞା ଓଡ଼ିଶା ପାଇଁ ଦେଖନ୍ତୁ। କିନ୍ତୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଆଜି ପଚାରିଲେଣି ଯେ ଆମ ଆଡ଼କୁ କାହିଁ ଟ୍ରେନ୍ ଲାଇନ୍ ଯାଇନି। ମୁଁ ଯେତେବେଳେ ଆଜି ମୋ ଫେସବୁକରେ ପୋଷ୍ଟ କରିଥିଲି ଇଷ୍ଟକୋଷ୍ଟ ରେଲୱେର ଡିଭିଜନାଲ ମିଟିଂରେ ମୁଁ କ'ଣ ଦାବି ରଖିଛି, ଅନେକ ବ୍ୟକ୍ତି, ଅନେକ ସାଧାରଣ ଲୋକ ଲେଖିଛନ୍ତି, ଅପା, ଆମ ପାଇଁ ବି ଟିକେ କୁହନ୍ତୁ, ଆମର ଏପଟରେ ବି ଲାଇନ୍ ନାହିଁ, ପ୍ୟାସେଞ୍ଜର ଟ୍ରେନ୍ ନାହିଁ, ଆମେ ହଇରାଣ ହେଉଛୁ। ଆଜ୍ଞା, ଆମେ ଚାହୁଁଛୁ ବ୍ରହ୍ମପୁର ବଲାଙ୍ଗୀର ଗୋଟେ ଇଣ୍ଟରସିଟି ରେଳ ଚାଲୁ। ଆଜ୍ଞା, କେନ୍ଦ୍ରାପଡ଼ାକୁ ଗୋଟେ ଆପଣ ଜଙ୍କସନ୍ କରନ୍ତୁ। କେନ୍ଦ୍ରାପଡ଼ାରୁ ଯଦି ମୁଁ କହିବି କଟକ ହଉ, ଭୁବନେଶ୍ୱର ହଉ କିମ୍ବା ମାନେ ଭଦ୍ରକ ହଉ, ଆପଣ ପ୍ୟାସେଞ୍ଜର ଟ୍ରେନ୍ ଚଲାନ୍ତୁ। ଆପଣ ଯେଉଁ ମହିମା ଏକ୍ସପ୍ରେସ୍ କରିନାହାନ୍ତି, ଜୋରନ୍ଦା ଦେଇ ସେ ମହିମା ଏକ୍ସପ୍ରେସ୍ ଯାଉନି ଆଜ୍ଞା। ନା ହେଇଛି ମହିମା ଏକ୍ସପ୍ରେସ୍, ଜୋରନ୍ଦା ପାଇଁ ଆଜ୍ଞା ନାହିଁ କିଛି। ତା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ପୁଣି କହିବ, ଆପଣ ଓଡ଼ିଶାରୁ ଯେଉଁ ଖଣିଜ ଦ୍ରବ୍ୟମାନେ ନେଉଛନ୍ତି ରେଳରେ, ଯେଉଁ ମାଲ ପରିବହନ କରୁଛନ୍ତି, ତାର ଫ୍ରେଟ୍ ଯେଉଁ ଆମ ଭାଗ 50% ତ ଦିଅନ୍ତୁ। ଏଇଟା ଆମର ମିନେରାଲ ଅସ୍ମିତା ଆଜ୍ଞା। ସେ ଫ୍ରେଟ୍ଟା ଆମର ମିନେରାଲ ଅସ୍ମିତା। ସେ ବାବଦରେ ମଧ୍ୟ ଆପଣ ଟଙ୍କାଟେ ଦେଉନାହାନ୍ତି। କାହିଁକି? କାହିଁକି ଏ ହତାଦର ଭାବ ଆଜ୍ଞା? ଗୋଟେ ସାଧାରଣ ଲୋକର ଟିକସ ପଇସା, ଗୋଟେ ସାଧାରଣ ଲୋକର ଅଞ୍ଚଳରୁ ଆପଣ ନେଉଛନ୍ତି ସବୁ ଜିନିଷ, କିନ୍ତୁ ଗୋଟେ ସାଧାରଣ ଲୋକଟେ ପାଇଁ ଆପଣଙ୍କ ପାଖରେ ରେଳ ନାହିଁ, ଲୋକ ଯିବା ପାଇଁ ରେଳ ନାହିଁ, କେବଳ ମାଲ ବୋହିବା ପାଇଁ ଆପଣ ରେଳ ଦେଉଛନ୍ତି। ଏଇଆ ଭାବିଛନ୍ତି ଆପଣ ଓଡ଼ିଶାକୁ। ସେତିକି ନୁହେଁ ଆଜ୍ଞା, ଆପଣ ଏଇ ଯେଉଁ ଆପଣ ପ୍ଲାଟଫର୍ମରେ ଯେତେବେଳେ ସବୁ ଷ୍ଟେସନରେ ଆରଓ ଡ୍ରିଙ୍କିଂ ୱାଟର ଦେଉଥିଲେ 3 ଟଙ୍କାରେ 1 ଲିଟର, ଯିଏ ବଟଲ ନେଇଗଲା 3 ଟଙ୍କା ଦେଇକି ଆଣୁଥିଲା, ଆଉ ଯିଏ ବଟଲ ନ ନେଇଛି ତାକୁ 5 ଟଙ୍କା ଦେଇକି ଦେଉଥିଲେ 1 ଲିଟର। ଆପଣ ସବୁ ଷ୍ଟେସନରେ କରିଥିଲେ, ସବୁଠି ବନ୍ଦ କରିସାରିଲେଣି, ସବୁଠି ବନ୍ଦ କରିସାରିଲେଣି। ଆପଣ ନିଜେ କହିଛନ୍ତି ରେଳବାଇରେ ଯେ ନୋ ବିଲ୍ ନୋ ପେ। ଚାଲନ୍ତୁ ଦେଖିବେ କେଉଁ ଷ୍ଟଲ୍ ଏମିତି ଅଛି ଯିଏ ବିଲ୍ ଦେଉଛି ପ୍ଲାଟଫର୍ମରେ। କେହି ବିଲ୍ ଦେଉନାହାନ୍ତି। ଓଲଟା ଯେଉଁ ରେଳ ନୀର ଆମେ ବେଳେବେଳେ ଦେଖୁଛେ, ରେଳରେ ଗଲାବେଳେ ହଉ ନେଉଛେ କି ଆପଣ ଯେଉଁଠି ପ୍ଲାଟଫର୍ମରୁ ନେଉଛେ, ସେ ରେଳ ନୀରର କଷ୍ଟ ଯଦି 15 ଟଙ୍କା, ତାହେଲେ ସେ ପ୍ଲାଟଫର୍ମ ବାଲା 20 ଟଙ୍କା ନେଉଛନ୍ତି। ଆଉ ଯଦି କ'ଣ କହିବୁ କାହିଁକି ଏତିକି ନେଲ, ତେବେ ତାହେଲେ ଆପଣ ଚେଞ୍ଜ ଦିଅନ୍ତୁ, ଯେତିକି କଷ୍ଟ ସେତିକି ଦିଅନ୍ତୁ। ଯାହା ପାଖରେ 5 ଟଙ୍କାଟେ ନାହିଁ ସେ କେଉଁଠୁ ଦେବ ଆଜ୍ଞା? ପ୍ୟାସେଞ୍ଜରଟେ ତା ପାଖରେ 5 ଟଙ୍କାଟେ ନାହିଁ, 10 ଟଙ୍କା ସାଙ୍ଗରେ 5 ଟଙ୍କା ଯୋଡ଼ି କେମିତି ଦେବ 15 ଟଙ୍କା? ଆପଣ ବେପାର କରୁଛନ୍ତି, ଆପଣ ରଖୁନାହାନ୍ତି 5 ଟଙ୍କା, ଆପଣ କାହିଁ ଦେଉନାହାନ୍ତି? ଏଗୁଡ଼ା କ'ଣ କାହାକୁ ଦେଖାଯାଉନି ଆଜ୍ଞା? ନାଇଁ, ଦେଖିକି ଅଣଦେଖା ହେଉଛନ୍ତି। ଟଏଲେଟର କଥା ନ କହିବା ଭଲ, ଖାଇବା କଥା ନ କହିବା ଭଲ ଆଜ୍ଞା। ଆଉ ଏଇ ଯୋଉ ରେଷ୍ଟରୁମ୍ ତ ଛାଡ଼ନ୍ତୁ, ରେଷ୍ଟରୁମ୍ର ଅବସ୍ଥା ତ ନାହିଁ, ଯୋଉ ରନିଂ ରୁମ୍ସ ଅଛି, ଯୋଉମାନେ ଲୋକ ପାଇଲଟ ମାନଙ୍କ ପାଇଁ ଯୋଉ ରନିଂ ରୁମ୍ସ ଅଛି, ତା ଅବସ୍ଥା ଟିକେ ଦେଖିବେ ଯାଇକି ସମସ୍ତେ। ସିଏ ପରା ଆପଣମାନଙ୍କର ଷ୍ଟାଫ୍, ଆପଣମାନଙ୍କୁ ସର୍ଭିସ ଦେଉଛନ୍ତି, ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଆମକୁ ସବୁ ସର୍ଭିସ ଦେଉଛନ୍ତି। ତାଙ୍କର ବି ଆପଣ ହେଲ୍ପ କରି ରଖିଛନ୍ତି। ସିଏ ଗୋଟେ ଗୋଟେ ରେଷ୍ଟ ରୁମ୍ରେ ଠିକ୍ସେ ରେଷ୍ଟ ନେଇପାରିବେନି, ଚାରିଆଡ଼େ ସିପେଜ ହେଉଛି, ଅତି କଦର୍ଯ୍ୟ ଅବସ୍ଥାରେ ଅଛି, ତାକୁ ମଧ୍ୟ ଆପଣ ଭ୍ରୁକ୍ଷେପ କରୁନାହାନ୍ତି। କି ରେଳ, କି ସଂସ୍ଥା ଚାଲିଛି ଆପଣଙ୍କର? କି ସଂସ୍ଥା ଚାଲିଛି? ଆପଣ ମନେ ରଖିଥାନ୍ତୁ, ଆ ପାଇଁ ନିଶ୍ଚିନ୍ତ ଭାବରେ ଦିନେ ଜନ ଆନ୍ଦୋଳନ ହବ। ଯେତେବେଳେ ଲୋକକୁ ହକ୍ ମିଳେନି, ଏଇ ଲୋକ ତା ହକ୍ ଛଡ଼େଇ ଆଣେ। ବିହାରରେ ମଧ୍ୟ ଆନ୍ଦୋଳନ ହୁଏ ରେଳ ପାଇଁ, ୱେଷ୍ଟବେଙ୍ଗଲରେ ମଧ୍ୟ ଆନ୍ଦୋଳନ ହୁଏ। ଅନେକ ଥର ଆମେ ଦେଖୁଛୁ, ରାଜଧାନୀ ଯିବା ଅଟକି ଯିବା, ପୁରୁଷୋତ୍ତମ ଯିବା ଅଟକି ଯିବା। ଅନେକ ଥର ଆମେ ଦିଲ୍ଲୀ ଗଲାବେଳେ ବହୁତ ହଇରାଣ ମଧ୍ୟ ହେଇଛୁ ରେଳ ପାଇଁ ଏବଂ ହକ୍ ଲଢ଼େଇ କରିକି ସେ ନେଇଛନ୍ତି। ଆଜି ସେଥିପାଇଁ ବିହାରରେ 42% ଆଉ ୱେଷ୍ଟବେଙ୍ଗଲରେ 45% ରେଳ ଡେନ୍ସିଟି। ଆଉ ଏତେ ସୁନ୍ଦର ମାନେ ତାଙ୍କର ଟ୍ରେନର ବ୍ୟବସ୍ଥା, କେତେ ମାନେ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି ଆପଣ ଦେଖନ୍ତୁ। ଆମେ ଯେହେତୁ ଲଢ଼ି ପାରୁନେ, ହଉନି। ମୁଁ ଗୋଟେ ଛୋଟିଆ ମଞ୍ଜିଟା ଆଜି ଲଗେଇଲି, ନିଶ୍ଚିନ୍ତ ଭାବରେ ମୋର ସେ ଆଶା ଅଛି, ନିଶ୍ଚିନ୍ତ ଭାବରେ ଇଏ ଆଗକୁ ବଢ଼ିବ ଏବଂ ଆପଣମାନେ ହିଁ ଆନ୍ଦୋଳନ କରିବେ ଏବଂ ଏଠି ପ୍ୟାସେଞ୍ଜର ଗୁଡ୍ସ ଟ୍ରେନ୍ ବନ୍ଦ କରିବେ, ଜିନିଷ ନେବା ବନ୍ଦ କରିବେ। ଆପଣଙ୍କ ପାଇଁ ପ୍ୟାସେଞ୍ଜର ଟ୍ରେନ୍ କେମିତି ବିଧି ବ୍ୟବସ୍ଥା, ଆପଣ କେମିତି ଲଢ଼ିବେ, ପ୍ୟାସେଞ୍ଜର ଟ୍ରେନ୍ କେମିତି ଅଧିକା ହେବ, ମୁଁ ଜାଣିଛି ଆପଣମାନେ ହିଁ କେବଳ କରିପାରିବେ, ମୁଁ କରିପାରିବିନି। ମୁଁ ଖାଲି ଗୋଟେ ମଞ୍ଜିଟେ ପକେଇଲେ ଆପଣଙ୍କ ଭିତରେ ଉଠେଇବା ପାଇଁ ଚେଷ୍ଟା କଲି। ଆଶା କରୁଛି କେନ୍ଦ୍ର ସରକାରଙ୍କର ଟିକେ ନିଦ ଭାଙ୍ଗୁ, ଏ ବୈମାତୃକ ମନୋଭାବ ଟିକେ ଯାଉ, ଓଡ଼ିଶାକୁ ଟିକେ ଭଲ ଦୃଷ୍ଟିରେ ଦେଖନ୍ତୁ, ଓଡ଼ିଶାକୁ ଟିକେ ପ୍ୟାସେଞ୍ଜର ଟ୍ରେନ୍ ଦିଅନ୍ତୁ, ଓଡ଼ିଶାକୁ ଟିକେ ଜେନେରାଲ ମାନେ ଯେଉଁ କହନ୍ତି ସାଧାରଣ ଟ୍ରେନ୍ ଦିଅନ୍ତୁ। ବନ୍ଦେ ଭାରତ ନ ଦେଇକି ସାଧାରଣ ଟ୍ରେନ୍ ବରଂ ଦିଅନ୍ତୁ। ବନ୍ଦେ ଭାରତ ଦିଅନ୍ତୁ, ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ସାଧାରଣ ଲୋକ ଆଜ୍ଞା ବନ୍ଦେ ଭାରତରେ ଯାଇପାରିବେନି। ଆପଣ ତ ଯେଉଁ ଦରଦାମ, ଯେଉଁ ମହଙ୍ଗାଇ କଲେଣି, ନ କହିବା ଭଲ। ଆଉ ସାଧାରଣ ଲୋକଙ୍କୁ ଆଉ ମାରନ୍ତୁନି। ଆଶା କରିବି ବୈମାତୃକ ମନୋଭାବ ଛାଡ଼ନ୍ତୁ, ଓଡ଼ିଶା ପାଇଁ ଟିକେ ଦୃଷ୍ଟି ଦିଅନ୍ତୁ, କାହିଁକି ନା ଆପଣ ଓଡ଼ିଶାରୁ ହିଁ ସିଂହ ଭାଗ ନେଉଛନ୍ତି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।